ଜୟ ଜଗନ୍ନାଥ ସାଙ୍ଗମାନେ। ଡାଲି କରିସାରିଲା ପରେ ଭାବିଲି ଖାଲି ଡାଲି ପିଲାମାନେ ତ ଖାଇବେନି, ଆହୁରି ପଖାଳ ଅଛି, ସେଥିପାଇଁ ଗଛରୁ ଗୋଟେ ଭଣ୍ଡା ନେଇ ଆସିଥିଲି। ଭଣ୍ଡା ଆଳୁ ପକାଇ ଭାଜିଦେଲି। ରାତି ପାଇଲେ ଧନୁ ସଂକ୍ରାନ୍ତି, ସେଥିପାଇଁ ଧନୁ ମୁହାଁ ବି ବିକ୍ରି ଆସିଥିଲା। ପୁଅ ହାତରେ 20 ଟଙ୍କା ଦେଇକିରି ମୁହାଁ ନେଇ ଆସିଥିଲି 4ଟା। ମୁହାଁ ଭୋଗ ହେବ ରାତି ପାଇଲେ, ସେଥିଲାଗି ନେଇ ଆସିଥିଲି। ଏଠି ସାଙ୍ଗମାନେ ଅଲଣି ଶୁଖୁଆ ବିକ୍ରି ଆସିଥିଲା। ତା ବାପା ତ ଆମର ଲୁଣି ଶୁଖୁଆ ଆଣିଥିଲେ। ଲୁଣି ଶୁଖୁଆ ତାଙ୍କ ଦେହ ପାଇଁ ଭଲ ନୁହେଁ, ମେଡ଼ିସିନ ଖାଉଛନ୍ତି। ତାଙ୍କ ପାଇଁ ଅଲଣି ଶୁଖୁଆ ଦୁଇଟା ରଖିଦେଇଥିଲି। ଖାଲି ପେଟରେ କାମକୁ ଯାଉଛନ୍ତି, ଖାଇକିରି ମୁଠେ କାମକୁ ଯିବେ ବୋଲିକିରି। ଏଠି ଚଉରା ନିପି ଦେଇଥିଲି ରାତି ପାଇଲେ ସଂକ୍ରାନ୍ତି ବୋଲିକିରି। ଏଠି ମଟର ଦୁଇଟା ଥିଲା, ତା ପାଖରେ ପାଣି ପକାଇ ସିଝେଇ ଦେବୁ, ଆମେ ଖାଇବୁ। ମୁଁ ସକାଳେ ପାଣି ପକାଇ ଦେଇଥିଲି, ରାତିରେ ଟିକେ ସିଝେଇ ଦେଲି ଲୁଣ ପକାଇକିରି। ସେ ତାଙ୍କର ଖାଉଛନ୍ତି। ମୋ ପୁଅ କେମିତି ଥଟ୍ଟା କରୁଛି, ନବୁ ଖାଇବୁ କହିକିରି ନିଜେ ବି ଖାଇଦେଉଛି ନେଇକିରି। ତା ବାପା ଯାଇଥିଲେ ଦୋକାନକୁ, ଦୋକାନରୁ ନେଇ ଆସିଲେ ଅଦା। ଅଦାର ସାଙ୍ଗମାନେ ଦେଖନ୍ତୁ କେମିତିଆ ପୋକ କେଡ଼େ କେଡ଼େ ଚାଲୁଛନ୍ତି। ବଢ଼ି ଆଳୁ ତରକାରୀ କରିବି ବୋଲି ତାଙ୍କୁ କହିଥିଲି, ବଢ଼ି ଆଣିବ, ଅଦା ଫଦା କ'ଣ ନେଇ ଆସିବ, ତରକାରୀ କରିବି। ଅଦାରେ ପୋକ ଥିଲା, ସେମିତିରେ ବଢ଼ି ବି ଭାଜିଦେଲି। ସକିନା ଆସିଥିଲା, ମୁଁ କହିଲି ଗୋଡ଼ା ବଢ଼ି ଖାଇବୁ ନା? ହଁ, ବଢ଼ି ଖାଇବି। ବଢ଼ି ଖାଇ କହୁଛି ହଁ, ଭଲ ଲାଗୁଛି। ଏଠି ବଢ଼ି ଭାଜି ସାରିଲା ପରେ ମସଲା ବାଟି ତରକାରୀ କରିଦେଇଥିଲି। ତରକାରୀଟି ଅଳ୍ପ ଝୋଳ ରଖିଥିଲି, ବେଶୀ ଝୋଳ ରଖିନଥିଲି। ଆଜି ପାଇଁ ରହୁଛି ସାଙ୍ଗମାନେ, ନମସ୍କାର।